ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର। ନୂଆ ରୂପରେ, ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଇଲଗ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ଭୁବନେଶ୍ବର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସୁଲୋଚନା ଦାସ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ଯାଉଛନ୍ତି। ଗୋଟିଏ ଔପଚାରିକତା ବାକି ରହିଛି ତାଙ୍କର ମେୟର ଡିକ୍ଲେୟାର ହେବାକୁ ତାଙ୍କୁ। ମ୍ୟାଡ଼ାମ୍ ଆମ ସହ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ପ୍ରଥମେ ତ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଅଫିସିଆଲି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ ଟ୍ରେଣ୍ଡ ଯାହା ରହିଛି ନିଶ୍ଚିତ ଭାବରେ ଆମେ ସଫଳତା ଆଡ଼କୁ ମୁହୁଁଛୁ। ସେଥିପାଇଁ ମୁଁ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବି ଅନ୍ତରରୁ ଆଉ କୃତଜ୍ଞତା ଜଣାଇବି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ଆଶୀର୍ବାଦରୁ ଆମକୁ ଆଜି ଏ ସୁଯୋଗ ମିଳିଛି ଲୋକମାନଙ୍କର ସେବା କରିବା ପାଇଁ। ଏବଂ ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରର 3 ବିଧାୟକ ଏବଂ ପ୍ରତ୍ୟେକ ନେତୃବର୍ଗ ଏବଂ କର୍ମୀ ସମସ୍ତଙ୍କୁ ବିଜୁ ଜନତା ଦଳର ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ସେମାନଙ୍କ କୋଅପରେସନ୍ ବିନା ଏଇଟା ତ କେବେ ମଧ୍ୟ ସମ୍ଭବ ନଥିଲା। ସେମାନେ ଯେଉଁ ଅହରହ ପରିଶ୍ରମ କରିଛନ୍ତି, ଯେଉଁଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଭଳି ଆଶୀର୍ବାଦ କରିଛନ୍ତି ମୋତେ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ ସମସ୍ତଙ୍କ ପାଖରେ ସେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ସେମାନଙ୍କ ସହଯୋଗ ମଧ୍ୟ ଗୋଟେ ବହୁତ ବଡ଼ ରହିଛି ଯୋଗଦାନ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ଜନତା ଦଳର ଯେଉଁ ଭିଜନ ରହିଛି, ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କର ସେବା କରିବା ଏବଂ ଭୁବନେଶ୍ୱରକୁ କିଭଳି ଭାବରେ ଆଗକୁ ନେବା, ସେସବୁର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସେମାନେ ମଧ୍ୟ ସହାୟକ ହେଉଛନ୍ତି। ଏବଂ ସବା ଶେଷରେ ମୁଁ ମୋ ପରିବାର ବର୍ଗକୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ କୋଅପରେସନ୍ ସେତିକି ସହଯୋଗ କରିଛନ୍ତି, କୋଅପରେଟ୍ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି।
ମ୍ୟାଡ଼ାମ୍, ଗୋଟେ କୋର୍ଡ଼ିନେଟେଡ୍ ଏଫର୍ଟ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳରୁ, ଯାହାକି ଅପୋଜିସନ୍ କ୍ଷେତ୍ରରେ ଦେଖାଯାଇନଥିଲା। ସମସ୍ତେ ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ସହଯୋଗ କଲେ। ଏଇଟା ଗୋଟେ ଭାବୁଛନ୍ତି ଗୋଟେ ବଡ଼ ଟିମ୍ ୱାର୍କର ନିଦର୍ଶନ ଆପଣଙ୍କ ବିଜେଡ଼ିର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏମିତି ଏକ ଦଳ, ମୁଁ ସବୁବେଳେ କୁହେ ଏଠି ବହୁତ ଶୃଙ୍ଖଳିତ ଦଳ ଆଉ ଏତେ ଟିମ୍ ୱାର୍କ ଏଠି ରହିଛି। ଏଠି ଲିଡରସିପ୍କୁ ଏତେ ପ୍ରତ୍ୟେକ ନେତା ଆଉ କର୍ମୀ ଏତେ ରେସପେକ୍ଟ ଦିଅନ୍ତି। ତାଙ୍କର ସଭାପତିଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ତେଣୁ ସମସ୍ତଙ୍କ ମାନେ ସଭାପତିଙ୍କ ଆଦର୍ଶକୁ ପାଥେୟ କରିକି ଆମେ କାମ କରୁ। ଆଉ ଟିମ୍ ୱାର୍କର ଯେଉଁ କ୍ୱାଲିଟି ଆମର ଏଇଠି ଏତେ ରହିଛି, ସମସ୍ତେ ମିଳିମିଶି କାମ କରୁଛନ୍ତି। ପ୍ରତ୍ୟେକ ନେତୃବର୍ଗ, ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ଅବଦାନ ବହୁତ ରହିଛି ଏ ସଫଳତା ପଛରେ।
ମ୍ୟାଡ଼ାମ୍, ଗୋଟେ ଯେତେବେଳେ ଗୋଟେ ପୋଜିସନ୍ ମିଳେ, ତାପରେ ଗୋଟେ ରେସ୍ପନ୍ସିବିଲିଟି ଆସେ। ସେ ରେସ୍ପନ୍ସିବିଲିଟି ନେବା ପାଇଁ ଆପଣ ତିଆର ଅଛନ୍ତି?
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ମୁଁ ସବୁବେଳେ କହିଛି ଯେ ଭୁବନେଶ୍ୱର ର ଯେଉଁ ମେୟର ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦାୟିତ୍ୱପୂର୍ଣ୍ଣ। ଖାଲି ମେୟର ନୁହନ୍ତି, ପ୍ରତ୍ୟେକ କର୍ପୋରେଟରଙ୍କର ମଧ୍ୟ ବହୁତ ଦାୟିତ୍ୱ। ତେଣୁ 67 କର୍ପୋରେଟର ଆଉ ମେୟର ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭାଇବ୍ରାଣ୍ଟ ଭୁବନେଶ୍ବର, ସ୍ମାର୍ଟ ଭୁବନେଶ୍ବର, ତାକୁ କରିବା ପାଇଁ ଆମେ ସମସ୍ତେ ଅହରହ ପରିଶ୍ରମ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ସେ କାମ କରିପାରିବୁ। ଏବଂ ଦେଖିବେ, ମନ୍ଦିର ମାଳିନୀ ଭୁବନେଶ୍ବର ବିଶ୍ୱସ୍ତରୀୟ ସହରରେ ପରିଣତ ତ ହେବା ପାଇଁ ବହୁତ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ ୱାର୍କ ନବୀନ ବାବୁଙ୍କ ସରକାର ନେଇଛନ୍ତି। ଆହୁରି ତ୍ୱରାନ୍ୱିତ ହେବ ସେ କାମ, ଖୁବ୍ ଶୀଘ୍ର ସେଇଟା ହେବ। ଏବଂ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁଠି ଫରେନ୍ରେ ଥିଲେ ମଧ୍ୟ, ବିଶ୍ୱରେ ଥିଲେ ମଧ୍ୟ, ସେ ନିଜକୁ ଗୌରବାନ୍ୱିତ ମନେ କରିବ କି "Yes, I am from Bhubaneswar."
Madam, ଗୋଟେ ଆପଣ ଏମ୍ପାୱାର ଲେଡ଼ି, ଆପଣଙ୍କର ଗୋଟିଏ ରହିଛି ଅଲଗା ଷ୍ଟାଚର, ଜର୍ଣ୍ଣାଲିଷ୍ଟ ଥିଲେ, ଆପଣ ସମସ୍ୟାକୁ ପାଖରେ ଦେଖିଛନ୍ତି। ଭୁବନେଶ୍ବର ପାଇଁ ଆପଣଙ୍କର ଭିଜନ କ'ଣ ରହିଛି?
ମୁଁ ସବୁବେଳେ ସ୍ପଷ୍ଟ କରିଛି, ନିର୍ବାଚନ ପୂର୍ବରୁ ବି ସେଇ କଥା କହୁଥିଲି, ମୋର ଭିଜନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯାହା, ମୋର ସ୍ୱତନ୍ତ୍ର କିଛି ଭିଜନ ନାହିଁ। ତାଙ୍କର ଭିଜନ ହେଉଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ସ୍ମାର୍ଟ ଆଉ ଭାଇବ୍ରାଣ୍ଟ କରାଯିବ।
ତା ଛଡ଼ା ଏଠିକାର ଯିଏ ମେୟର ହେବ ସେ ପିପୁଲ୍ସ ମେୟର ହେବ, ଲୋକମାନଙ୍କ ମେୟର ହେବ, ଲୋକମାନଙ୍କ ପାଇଁ 24 ଘଣ୍ଟା ସମର୍ପିତ ସମସ୍ତେ ରହିବେ, ମେୟର ଏବଂ କର୍ପୋରେଟର ସମସ୍ତେ। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସବୁ ସୁବିଧା ସୁଯୋଗ ମିଳିବ, ଯେମିତିକି ଲାଷ୍ଟ ମ୍ୟାନ୍ କନେକ୍ଟ କରାଯିବ। ସରକାରଙ୍କ ଯେତେ ସବୁ ସଫଳ ଯୋଜନା ରହିଛି ତାର ସୁଫଳ କିଭଳି ସବାଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାଯିବ। ସରକାର ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ପାଇଁ ଦେଖିଛନ୍ତି ପ୍ରୋଜେକ୍ଟ ସବୁ ଚାଲିଛି, ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ତାକୁ ତ୍ୱରାନ୍ୱିତ କରିବା ସହିତ ନୂଆ ପ୍ରୋଜେକ୍ଟ କେମିତି କରାଯିବ ତାକୁ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଇବା କଥା। ଭୁବନେଶ୍ବର ମହାନଗର ନିଗମକୁ ଡିସେଣ୍ଟ୍ରାଲାଇଜ୍, ଯେମିତି ଆପଣ କହୁଛନ୍ତି ଯେ ଲୋକଙ୍କ ପାଖକୁ ଯାଇକି ଭୁବନେଶ୍ବର ମହାନଗର ନିଗମ ପହଞ୍ଚିବ ସେବା ଯୋଗାଇବା ପାଇଁ, ଲୋକମାନଙ୍କୁ ଆଉ ଭୁବନେଶ୍ବର ମହାନଗର ନିଗମକୁ ଆସିବାକୁ ପଡ଼ିବ ନାହିଁ ବା ହଇରାଣ ହେବାକୁ ପଡ଼ିବନି। ତେଣୁ ସେମିତି ଡୋର୍ ଷ୍ଟେପ୍ରେ ସେବା ଯୋଗା କେମିତି ଯିବ ସେଇଟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଭଳି ପ୍ରତ୍ୟେକ ଲୋକଙ୍କର ଯତ୍ନ ନେବା ଏବଂ ପ୍ରତ୍ୟେକ ଲୋକ କିଭଳି ଭଲରେ ରହିବ ସେ କଥା ଚିନ୍ତା କରିବା ହେଉଛି ତାଙ୍କର ସବୁବେଳେ ଅହରହ ଉଦ୍ୟମ, ସେଥିପାଇଁ କରିଆସିଛନ୍ତି। ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ଆମେ ସମସ୍ତେ ଯିଏ ଯେଉଁ ଦଳର ହୋଇଥାନ୍ତୁ ନା କାହିଁକି କର୍ପୋରେଟର, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଏବଂ ସମସ୍ତଙ୍କୁ ଆଶା କରିବି ମେୟର ଏବଂ ସମସ୍ତ 67 କର୍ପୋରେଟର ସମସ୍ତେ ମିଶିକି ଭୁବନେଶ୍ୱରକୁ ଏକ ଭାଇବ୍ରାଣ୍ଟ ଏବଂ ସ୍ମାର୍ଟ ଭୁବନେଶ୍ବର କରିବା ସହିତ ଭୁବନେଶ୍ୱରକୁ କିଭଳି ଲୋକମାନଙ୍କର ତାଙ୍କ ପରିବାର ବୋଲି ଭାବିକି ଭୁବନେଶ୍ୱରବାସୀ ହେଉଛନ୍ତି ଆମର ପରିବାର, ଆମେ ପରିବାରର ପ୍ରତ୍ୟେକ ବର୍ଗଙ୍କର ସୁବିଧା ସୁଯୋଗ କେମିତି କରାଯିବ, ସେମାନେ କେମିତି ଭଲ ରହିବେ ସେ ନେଇକି ଆମେ କାମ କରିବୁ।
ମ୍ୟାଡ଼ାମ୍, ଜାଗା ମିଶନ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ତାପରେ LED light ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ପ୍ରୋଜେକ୍ଟ ଥିଲା, ଆପଣମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବେ କରାଯାଇଛି ଦଳ ବିଜେଡି ସରକାରଙ୍କ ତରଫରୁ। କିନ୍ତୁ ଗୋଟେ କଥା ରହୁଛି ଯେ ବସ୍ତି ବାସିନ୍ଦାଙ୍କ କଥା, ତାଙ୍କୁ ସହରବାସୀଙ୍କର ମାନ୍ୟତା ଯେଉଁ ମିଳିବାର, ଯେଉଁ ସୁବିଧା ମିଳିବାର ଯେଉଁ ରହିଛି ଏ ଯେଉଁ ଜିନିଷଟା, ସେ ଦିଗରେ ଆପଣ କାମ କରିବା ପାଇଁ କେତେ କ'ଣ ରଖିଛନ୍ତି ଏଫର୍ଟ?
ଦେଖନ୍ତୁ, ଜାଗା ମିଶନ ଏମିତି ଏକ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଦେଶରେ ପ୍ରଥମ, ଅନ୍ୟ କୌଣସି ରାଜ୍ୟ ଏଭଳି କରିନାହାନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଭୁବନେଶ୍ୱରକୁ ବସ୍ତିମୁକ୍ତ କରାଯିବ। ବସ୍ତିମୁକ୍ତ କରାଯିବ ମାନେ ନୁହେଁ ଯେ ବସ୍ତି ଉଠେଇ ଦିଆଯିବ, ସବୁ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯିବ ଏବଂ ସେ ନେଇ କାମ ମଧ୍ୟ କରାଯାଉଛି। ଅନେକ ବସ୍ତିକୁ କନଭର୍ଟ ମଧ୍ୟ ଅଲରେଡ଼ି କରାସରିଲାଣି, ଯେଉଁଥିରେ କି ସମସ୍ତ ମୌଳିକ ସୁବିଧା ସୁଯୋଗ ରହିବ। ଆପଣଙ୍କ ରାସ୍ତାଘାଟ କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଇଣ୍ଡିଭିଜୁଆଲ ଇଲେକ୍ଟ୍ରିସିଟି କନେକ୍ସନ୍ କଥା କୁହନ୍ତୁ, ଇଣ୍ଡିଭିଜୁଆଲ ଟଏଲେଟ୍ କଥା କୁହନ୍ତୁ, ସେମାନଙ୍କର କମ୍ୟୁନିଟି ହଲ୍ କଥା କୁହନ୍ତୁ ବା ହେଲ୍ଥ ସେଣ୍ଟର କଥା କୁହନ୍ତୁ, ଏଭ୍ରିଥିଙ୍ଗ will be there. ତ ସେଇଭଳି ଏକ ଭୁବନେଶ୍ୱରର ଯେଉଁ କଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସବୁ ବସ୍ତିକୁ କିଭଳି ଭାବରେ ବିଜୁ ସେଇଠି ତାଙ୍କୁ ସେ କିଭଳି ଭାବରେ ରିହାବିଲିଟେଟ୍ କରାଯିବ ସେ ନେଇକି କାର୍ଯ୍ୟକ୍ରମ ସବୁ ନିଶ୍ଚିତ ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ।
ଯାହା କହୁଥିଲେ ମ୍ୟାଡ଼ାମ୍ ସୁଲୋଚନା ଦାସ, ମେୟର ବନିବା ପାଇଁ ଯାଉଛନ୍ତି, ଔପଚାରିକତା ବାକି ରହିଛି, ସେମାନେ ଗୋଟେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ଆଗଉଛନ୍ତି। ତାଙ୍କର ଭିଜନ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ, ସେଇ ଭିଜନରେ ସେ କାମ କରିବେ। ବସ୍ତି ବାସିନ୍ଦାଙ୍କୁ ସବୁ ପ୍ରକାର ଫ୍ୟାସିଲିଟେଟ୍ କରାଯିବ, ଭୁବନେଶ୍ୱରକୁ ଗୋଟିଏ ସ୍ମାର୍ଟ ସିଟି ହିସାବରେ ଗଢ଼ି ତୋଳିବା ପାଇଁ ସବୁ ପ୍ରଚେଷ୍ଟା କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ ସୁଲୋଚନା ଦାସ।